ସରକାରୀ ଚାକିରିରେ ନିଯୁକ୍ତି ଦେବା ଆଳରେ ଅନ୍-ଲାଇନ୍ ଅର୍ଥ ଠକେଇ ମାମଲାରେ ଗଞ୍ଜାମ ପୋଲିସ ଜିଲ୍ଲା ପ୍ରଶାସନକୁ ମିଳିଛି ବଡ଼ ସଫଳତା। ଗଞ୍ଜାମ ପୋଲିସ ଜିଲ୍ଲା ପ୍ରଶାସନ ଓ ଛତ୍ରପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲଙ୍କ ବଳିଷ୍ଠ ପଦକ୍ଷେପ ଏବଂ ମିଳିତ ସହଯୋଗରେ ଏହି ମାମଲାରେ ଭଦ୍ରକ ଜିଲ୍ଲାର ଧୂସୁରୀ ଥାନା ଅନ୍ତର୍ଗତ ନାଟିଆ ଗାଁ ଅଞ୍ଚଳର ଜଣେ 42 ବର୍ଷର ପଞ୍ଚାନନ ପଣ୍ଡାଙ୍କୁ ପୋଲିସ ଧରିବାରେ ସଫଳ ହୋଇଛି। ଏଠାରେ ସୂଚନାଯୋଗ୍ୟ ଯେ ପଞ୍ଚାନନ ପଣ୍ଡା ଭୁବନେଶ୍ୱରର ଓଲ୍ଡ ଟାଉନ୍ ଲିଙ୍ଗରାଜ ମନ୍ଦିର ଥାନା ଅନ୍ତର୍ଗତ ସଦ୍ଗୁରୁ ନିବାସ କୋଟି ତୀର୍ଥ ଲେନ୍ରେ ଭଡ଼ାରେ ରୁହନ୍ତି ଏବଂ ସେ ପ୍ରାୟତଃ 2 ବର୍ଷ ହେଲା ଏଭଳି ଲୋକଙ୍କୁ ଠକେଇ କରିବାରେ ଓସ୍ତାଦ ଥିବା ଜଣାପଡ଼ିଛି। ଅନେକଙ୍କୁ ନିଯୁକ୍ତି ଆଦି ଦେବା ନାମରେ ଦୈନିକ ଖବରକାଗଜରେ ବିଜ୍ଞାପନ ପ୍ରକାଶ କରି ଲୋକଙ୍କୁ ପ୍ରଲୋଭନ କରି ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିବା ଗଞ୍ଜାମ ପୋଲିସ ଜିଲ୍ଲା ପକ୍ଷରୁ ସୂଚନା ମିଳିଛି। ଛତ୍ରପୁର ସହରାଞ୍ଚଳର ରାମଲକ୍ଷ୍ମୀ ନଗର ଚତୁର୍ଥ ଲେନ୍ ବାସିନ୍ଦା ପ୍ରକାଶ କୁମାର ଦାସଙ୍କ ପୁତ୍ର ଦେବୀପ୍ରସାଦ ଦାସ, 23 ବର୍ଷ, ଲିଖିତ ଅଭିଯୋଗ ଆଧାରରେ ସ୍ଥାନୀୟ ଛତ୍ରପୁର ବ୍ୟାଙ୍କ ଏସ୍ବିଆଇ ଛତ୍ରପୁର ଶାଖାରେ ଚାକିରିରେ ନିଯୁକ୍ତି କରାଇଦେବା ନାମରେ 50,000 ଟଙ୍କା ଅନ୍ଲାଇନ୍ ପୈଠ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଅର୍ଥ ପୈଠ କରିବା ପାଇଁ ଡିମାଣ୍ଡ କରିବା ପରେ ଅଭିଯୋଗକାରୀ ଦେବୀପ୍ରସାଦ ଦାସ ଗଞ୍ଜାମ ଜିଲ୍ଲାର ସଦର ମହକୁମାସ୍ଥ ଆଦର୍ଶ ଛତ୍ରପୁର ଥାନାରେ ଲିଖିତ ଅଭିଯୋଗ କରିଥିବା କୁହାଯାଏ। ଉପରୋକ୍ତ ମାମଲା ରୁଜୁ ହୋଇ ଅଧିକ ତଦନ୍ତ କରିବାରେ ଅଭିଯୁକ୍ତ ଠକ ପଞ୍ଚାନନ ପଣ୍ଡାଙ୍କୁ ଗିରଫ ହୋଇ ମଙ୍ଗଳବାର କୋର୍ଟ ଚାଲାଣ କରାଯାଇଛି। ଏ ସମ୍ପର୍କରେ ଗଞ୍ଜାମ ଆରକ୍ଷୀ ଅଧୀକ୍ଷକ ହରିଶ ବିଶି ସାମ୍ବାଦିକ ସମ୍ମିଳନୀ କରି ବିବୃତ୍ତି ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଛତ୍ରପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲଙ୍କ ସମେତ ଏସ୍ଡିପିଓ ଚନ୍ଦନ ଖଡ଼ି ଉପସ୍ଥିତ ଥିଲେ। ଘଟଣା ସମ୍ପର୍କରେ ଅଧିକ ତଦନ୍ତ ଜାରି ରହିଛି ବୋଲି ଗଞ୍ଜାମ ଏସ୍ପି ଶ୍ରୀ ବିଶି କହିଛନ୍ତି।
ମୋ ନାଁ ହେଉଛି PN Panda.
PN Panda.
ଆଜ୍ଞା।
କୋଉଠିର?
ଭଦ୍ରକ ଡିଷ୍ଟ୍ରିକ୍ଟ, ଧାମନଗର ବ୍ଲକ।
ଧୁସୁରୀ।
ଆଜ୍ଞା।
ଏଇଟା କେତେ ଦିନ ହେଲା ଠକେଇ କାମ କରୁଥିଲେ? କେତେ ଦିନ ହେଲା?
2 ବର୍ଷ ହବ।
ହଁ, କେତେ ଲୋକ କରୁଛନ୍ତି ଏଇ ଟାଇପର?
10 ଲୋକ କରିଛନ୍ତି, ଆଉ ବେଶୀ କରୁନାହାନ୍ତି। ସାର୍ ଯୋଉ କହିଲେ ଏଇଟା ମିଛ କଥା, 10 ଲୋକ ହିଁ କରିଛନ୍ତି।
10 ଲୋକଠୁ ଠକିକି ନେଇଥିଲ, କେତେ ଟଙ୍କା ଲେଖା ନେଇଥିଲ?
5000 ଲେଖାଏଁ ଦେଇଥିଲେ।
5000।
ଆପଣ ଜଣେ ଥିଲେ ନା ଆଉ କିଏ କିଏ ଥିଲେ ସାମିଲ ଅଛନ୍ତି ଏରେ?
ନା, ମୁଁ ଏକା ଥିଲି ନା, ଅଲଗା ସଂସ୍ଥାକୁ ଦିଏ, ସେ ତାର ଆପାର୍ଟମେଣ୍ଟ କରେ।
ଆପଣ ବାରମ୍ବାର ନିଜର ସିମ୍ ଯୋଉ ଚେଞ୍ଜ କରୁଥିଲେ, ନମ୍ବର ଚେଞ୍ଜ କରୁଥିଲେ, କଣ ପାଇଁ?
ସେଇଟା ଯଦି ଆମେ ରିଚାର୍ଜ ନ କରିବା, not ରିଚେବୁଲ ଆଉ।
ଆଗରୁ କୋଉ କୋଉ ଥାନାରେ ଆଉ ଏମିତି?
ନା, ଏଇଟା ଫାଷ୍ଟ।
କେତେ ଟଙ୍କା କଲେକ୍ସନ କରିଥିଲେ?
ଟଙ୍କା 2 ଲକ୍ଷ ଭିତରେ ବେଶୀ।
ଆପଣ କାହିଁ ଫେରାର ହଉଥିଲେ, ଲୋକେସନ ଚେଞ୍ଜ କରୁଥିଲେ କଣ?
ଲୋକେସନ ଯେହେତୁ ମୁଁ ନଥିଲି, ଗାଁକୁ ଯାଇଥିଲି, ମା ଏକ୍ସପାୟାର୍ଡ କରିଗଲେ, ମୁଁ ନଥିଲି, ଆଉ ଏଇ ହେଉଛି ଘଟଣା।
ଏଭଳି ଏକ କୁଚିତ କାମ କରିବା କାହିଁ ଇଚ୍ଛୁକ?
ଏଇଟା ମାନେ ବନ୍ଦ କରିଦେଲି।
କେବେ ବନ୍ଦ କଲେ?
ଏଇ ରିସେଣ୍ଟ ବନ୍ଦ ହେଇଯାଉଛି। ମୁଁ ନିଜେ ବି ଡ୍ୟୁଟି କରୁଛି ଆଜ୍ଞା।
କୋଉଠି?
ସିକ୍ୟୁରିଟି ଗାର୍ଡ ଏଜେନ୍ସିରେ କି କରୁଛି।
ଠିକ।
BIS ବନ୍ଦ।
ମୁଁ ଛତ୍ରପୁର ବାସିନ୍ଦା। ମୋ ବୟସ ହେଉଛି 23। 2025 ଫେବୃଆରୀ ମାସରେ ମୁଁ ସାର୍ କମର୍ସ ଷ୍ଟୁଡେଣ୍ଟ, ମୁଁ ବ୍ୟାଙ୍କ ଜବ୍ ପାଇଁ ହେଲି ପ୍ରିପାରେସନ୍ ହେଉଥିଲି ସାର୍। ସାର୍, ଆମ ଘରକୁ ଡେଲି ପ୍ରମେୟ ପେପର୍ ଆସେ ସାର୍। ପ୍ରମେୟ ପେପର୍ ଆସେ, ମୁଁ ପ୍ରମେୟ ପେପରରେ ଦେଖିଲି ସାର୍, ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା, କ୍ଲାସିଫାଇଡ଼ ତଳେ ଗୋଟେ ବାହାରିଥିଲା। ମୁଁ ଦେଖିଲି, ହଁ, ଏମିତି ବ୍ୟାଙ୍କର ସୁପରଭାଇଜର, ଲୋନ୍ ସେକ୍ସନ୍ ଏମିତି ସବୁ ବାହାରିଥିଲା। ମୁଁ କହିଲି, ହଁ, ମୋର ତ କ୍ୱାଲିଫିକେସନ୍ ଅଛି, ମୁଁ ଜାଣିପାରିବି, ଆମର ଫୋନ୍ କରିକି ତାଙ୍କ ତୁଲେ ଡିଟେଲ୍ସ ପଚାରିପାରିବି କରିକି ମୁଁ ଫୋନ୍ କରିଥିଲି। ଆମ ଘରେ ମୁଁ ଜଣେଇ ନଥିଲି ସାର୍, କାହିଁକି ମୁଁ ପ୍ରଥମେ ନିଜେ ଆଗ ଜାଣିସାରେ, ତାପରେ ଘରେ ଜଣେଇବି ବୋଲି ମୁଁ ଫୋନ୍ କରିଥିଲି। ତାଙ୍କେ ଜଣେ ସେ କଲ୍ଟା ମୋର ଟ୍ରୁ କଲ୍ରେ ଦେଖେଇଥିଲା କି ପଞ୍ଚାନନ ପଣ୍ଡା ବୋଲି ଶୋ କରିଥିଲା। ମୁଁ କହିଲି, ହଉ ଠିକ୍ ଅଛି, ମୁଁ ନିଜେ ବି ବ୍ରାହ୍ମଣ, ପଞ୍ଚାନନ ପଣ୍ଡା ବୋଲି ବି ଶୋ କରିଥିଲା, ହଉ ଠିକ୍ ଅଛି ବୋଲି କଥା ହେବି। ମୁଁ ଭୁବନେଶ୍ୱର, ସେ ମୋତେ କହିଲେ ଆମ ଭୁବନେଶ୍ୱର ଅଫିସ୍ ଅଛି, ଏମିତି ଏମିତି, ଆଉ ବହୁତ ପିଲା ପାଇଛନ୍ତି, ଆମର ସଂସ୍ଥା 2-3 ବର୍ଷ ହେଲାଣି ଚାଲିଛି, କିନ୍ତୁ ମ୍ୟାପ୍ରେ ଏବେ ଶୋ କରୁନି। ମୁଁ ତାଙ୍କୁ ପଚାରିଥିଲି, ଆପଣଙ୍କର ଲୋକେସନ୍ଟା କୁହନ୍ତୁ, ମୁଁ ମ୍ୟାପ୍ରେ ବି ମଧ୍ୟ ଦେଖିଦେବି। କଲାଠୁ ତାଙ୍କେ କହିଲେ, ନାଇଁ, ଆମେ ପେପରରେ କାଟୁଛୁ, ପେପର ବହୁତ ସଂସ୍ଥା ଯାଏ, MLA ପଢ଼େ, ପୋଲିସ ପଢ଼ନ୍ତି, ସମସ୍ତ ଡିପାର୍ଟମେଣ୍ଟକୁ ଯାଇକି। ଆମେ କ'ଣ ଠକ ସଂସ୍ଥା ହେଇଥିଲେ କେବେ ପେପରରେ କାଟିଥାନ୍ତୁ କି? ମୋତେ ଗୋଟେ ଭରସା ହେଲେ, ହଁ, ପେପର ହେଉଛି ଟ୍ରଷ୍ଟ ପେପର, ଖାସ କରି ପ୍ରମେୟ ନ୍ୟୁଜ୍ ପେପର ଆମ ଘରକୁ ସବୁବେଳେ ଆସିବ। ମୁଁ କହିଲି, ହଉ ଠିକ୍ ଅଛି। କହିଲା, ତାଙ୍କେ କହିଲେ, ତୁମର କ୍ୱାଲିଫିକେସନ୍ କ'ଣ, ବାୟୋଡାଟା ସବୁ ମୋତେ ହ୍ୱାଟ୍ସଆପ୍ ନମ୍ବର ପଠାଅ। ଯେଉଁ ଦୁଇଟା ଆଡ଼ଭର୍ଟାଇଜ୍ କରିଥିଲେ, ତା ବାବଦରେ ଆଉ ଗୋଟେ ହ୍ୱାଟ୍ସଆପ୍ ନମ୍ବର ମୋତେ ପଠାଇଦେଲେ। ମୁଁ କହିଲି, ହଉ ଠିକ୍ ଅଛି। ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ଶୋ କଲା କି ପଞ୍ଚାନନ ପଣ୍ଡା। ମୁଁ କହିଲି, ହଉ ଠିକ୍ ଅଛି। ହ୍ୱାଟ୍ସଆପ୍ ନମ୍ବରରେ ମୋର ଆଧାର କାର୍ଡ଼, ମୋର କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ମୋର ଗ୍ରାଜୁଏସନ୍, ମୋର କମ୍ପ୍ୟୁଟର ନଲେଜ୍ ଯେତିକି ସାର୍ଟିଫିକେଟ୍ ଅଛି, ସମସ୍ତ ସାର୍ଟିଫିକେଟ୍ ମୁଁ ପଠାଇଦେଲି। ଯେଉଁଟା ଫଳରେ ତାଙ୍କେ କହିଲେ, ଦେନ୍ ତିନିଟା ଫୋନ୍ ନମ୍ବର ଆସିଲା ପରେ 2 ଦିନ ପରେ ଆଉ ଗୋଟେ ଫୋନ୍ ନମ୍ବରରେ ଫୋନ୍ କରି, ଟୋଟାଲ୍ 4 ନମ୍ବର ଫୋନ୍ ନମ୍ବର ହେଲା, ଆସିକି ମୋତେ ଫୋନ୍ କରି କହିଲେ କି ତୁମର କ୍ୱାଲିଫିକେସନ୍ ସିଲେକ୍ଟ ହେଇଛି, ତୁମେ ଜବ୍ ପାଇଁ ସିଲେକ୍ସନ୍ ହେଇପାରିବ।
କି ଜବ୍?
ଆମର ଡାଟା ଏଣ୍ଟ୍ରି ଅପରେଟର, କମ୍ପ୍ୟୁଟର ସେକ୍ସନର ଡାଟା ଏଣ୍ଟ୍ରି ଅପରେଟର ପାଇଁ ସିଲେକ୍ସନ୍ ହେଇପାରିବ। ତେବେ ସାର୍, ଆର ପ୍ରୋସେସ୍ କ'ଣ, ନେକ୍ସଟ ପ୍ରୋସେସ୍ ବୋଲି ମୁଁ ପଚାରିଥିଲି। ପଚାରିଲା, ତାଙ୍କେ କହିଲେ, ବହୁତ ପିଲା ଆମର ଏଠି ପଇସା ଦେଉଛନ୍ତି, ପଇସା ବାନ୍ଧିକି ମିନିମମ୍ 20,000, 30,000 ଏମିତି ବାନ୍ଧିକି ପ୍ରଥମେ ବାନ୍ଧିବ, ତାପରେ ଯାହା ହେବ ସାଲେରୀରୁ କଟିବ।
ମୁଁ କହିଲି ହଉ ଠିକ୍ ଅଛି। ବହୁତ କଥା ତ ମୁଁ ମୋ ନ୍ୟୁଜ୍ ଦ୍ୱାରା ଏମିତି ଅନ୍ୟାନ୍ୟ ଦ୍ୱାରା ମୁଁ ଶୁଣିଛି ମଧ୍ୟ, ଏମିତି ପଇସା ଦେଇକି ମେ ବି ହେଇଯାଇପାରେ। ମୁଁ ସେତେବେଳକୁ ସାର୍ ବ୍ଲାଇଣ୍ଡଲି ବିଲିଭ୍ କରିଥିଲି। ତାପରେ ଯେଉଁଟା ହେଉଛି ଅନ୍ଧବିଶ୍ୱାସ, ମୁଁ ବିଲିଭ୍ କରିଥିଲି। ମୁଁ କହିଲି ହଉ ଠିକ୍ ଅଛି କହିକି ମୁଁ ପ୍ରଥମେ ପଇସା ପଠେଇଥିଲି ସାର୍। ମୁଁ ତାକୁ ଗୋଟେ ଥର ଦେଇନି ସାର୍, 5 ଥର କିସ୍ତି କରି ଅନୁସାରେ ଫୋନ୍ ପେଟିଏମ୍ରେ ସାର୍ ପଠେଇଛି।
ଫୋନ୍ ପେ?
କେତେ ଟଙ୍କା?
ଟୋଟାଲ୍ ସାର୍ 50,000 ପଠେଇଛି ସାର୍। ତାକୁ ମୁଁ 50,000 ପଠେଇଛି। ତା ପଞ୍ଚାନନ ପଣ୍ଡା ମୋତେ ଷ୍ଟେଟ୍ ବ୍ୟାଙ୍କର ଆକାଉଣ୍ଟ ନମ୍ବର, IFSC number ସବୁ ଦେଇଥିଲା ସିଏ, ଯେଉଁଟା ଫଳରେ ମୁଁ ସେଇଟା ବି ଚେକ୍ କରିଥିଲି। ପଞ୍ଚାନନ ପଣ୍ଡା ବୋଲି ଶୋ କଲା, ଷ୍ଟେଟ୍ ବ୍ୟାଙ୍କ ବୋଲି ଶୋ କଲା। ସେଇଟା ଗୋଟେ ମୋତେ ବିଲିଭ୍ ଆସିଲା କି ହଁ, ଷ୍ଟେଟ୍ ବ୍ୟାଙ୍କ ବୋଲି କହୁଛି, ହେଇଥିବ ବୋଲି। ଠିକ୍ ଅଛି। ତାପରେ ମୁଁ ତାଙ୍କୁ ପଠେଇଥିଲି। ପଠେଇଲା ପରେ ତାଙ୍କେ ତାପରେ କହିଲେ କି ଆପଣଙ୍କର ଜଏନିଂଟା ପାଇଁ ଆପଣଙ୍କୁ ଆଉ ଡ୍ରେସ୍ କୋଡ଼୍, ବୁଟ୍ ଏ ସବୁ ଦରକାର, ଆପଣଙ୍କ ସାଇଜ୍ ଦିଅନ୍ତୁ। ମୁଁ କହିଲି ଜବ୍ ପାଇଁ ତ ଏମିତି କିଛି ଦରକାର ନାହିଁ, ଏଇଟା ତ ସିକ୍ୟୁରିଟି ଗାର୍ଡ଼ ଜବ୍ ପାଇଁ ଏମିତି ଦରକାର ହୁଏ, ଏମିତି କାହିଁକି ହୁଏ? କହିଲା ତାଙ୍କେ କହିଲେ ଯେ ନାଇଁ, ଆମର ଆଡ଼ଭର୍ଟାଇଜମେଣ୍ଟ ହେବ, ବର୍ଷେ ତୁମେ ଯେଉଁ ରହିବ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆମର ଆଡ଼ଭର୍ଟାଇଜମେଣ୍ଟ ହେବ କହିକି ମୋତେ ଗୋଟେ ପୋଷ୍ଟାଲ ମାଧ୍ୟମରେ appointment letter and ID card ମୋତେ ଘରକୁ ପଠେଇଥିଲେ ପୋଷ୍ଟାଲ ଦ୍ୱାରା, ସ୍ପିଡ଼ ପୋଷ୍ଟ ଦ୍ୱାରା। ମୁଁ କହିଲି ସ୍ପିଡ଼ ପୋଷ୍ଟରେ ପଠେଇଛନ୍ତି ତ, ହଁ, ଭରସା ହେଇଥିବ। କିନ୍ତୁ ମୋର ଗୋଟେ ନଲେଜ ଆସିଲା କି ଆପଏଣ୍ଟମେଣ୍ଟ ଲେଟର୍ ମୋତେ ଯଦି ଆସେ, ମୁଁ ଯେଉଁଠି ଜଏନ୍ ହେବି ସେଇଠି ବି ଗୋଟେ ଯାଇଥାଏ ଆପଏଣ୍ଟମେଣ୍ଟ ଲେଟର୍ଟା। ମୁଁ ତାଙ୍କୁ କହିଲି, ସାର୍, ମୁଁ ଷ୍ଟେଟ୍ ବ୍ୟାଙ୍କରେ ଯାଇକି ବୁଝି ଦେଉଛି ଆଉ ଆପଏଣ୍ଟମେଣ୍ଟ ଲେଟର୍ଟା ଆସିଗଲା। ତାଙ୍କେ ମୋତେ କହିଲେ ଆପଣଙ୍କୁ କିଏ ଷ୍ଟେଟ୍ ବ୍ୟାଙ୍କରେ ଚିହ୍ନିବେନି, ଆମେ ଗଲେ ଆପଣଙ୍କୁ ଜଏନ୍ କରିବାକୁ, ଆପଣ ୱେଟ୍ କରନ୍ତୁ। ସେମିତି ସାର୍ ଅଲରେଡ଼ି ମୁଁ 50,000 ଦେଇଦେଇଥିଲି। ଶେଷକୁ ମୁଁ ଜାଣିଲି ଯେ ସାର୍ ସିଏ ଆସିବାକୁ ନାରାଜ, ଓନ୍ଲି ପଇସା ଦିଅ ପଇସା ଦିଅ ହେଉଛନ୍ତି। ଏଣ୍ଡ ତାଙ୍କେ କହୁଛନ୍ତି ଯେ 1.5 ଲକ୍ଷ 2 ଲକ୍ଷ ପିଲା ଦେଉଛନ୍ତି, ଆପଣ 50,000 ଦେବ କ'ଣ ଏମିତି କୁନ୍ଥେଇ ହେଉଛନ୍ତି? ମୁଁ କହିଲି ଯଦି ଏମିତି କଥା, ଆପଣଙ୍କୁ ମୁଁ ନ ଦେଖି 50,000 ଫୋନ୍ପେ ଦେବି, ଆପଣଙ୍କର ଅଫିସ୍ ଅଛି, ଅଫିସ୍ ଆଡ୍ରେସ୍ ଦିଅନ୍ତୁ, ମୁଁ ଯାଇ 50,000 ଆପଣଙ୍କ ହାତରେ ଦେବି। ହଁ ତ ଆପଣ ଏଠିକି ଛତ୍ରପୁର ବ୍ରାଞ୍ଚରେ ଯଦି ମୋତେ ଦେବାକୁ କହୁଛନ୍ତି, ଆପଣ ଏଇଠିକି ଆସନ୍ତୁ। ଏଇଠିକି ଆସିଲା ପରେ ମୁଁ ଆପଣଙ୍କୁ ପଇସା ବା ଯେଉଁଟା ଆପଣ ମାଗିବେ ସେଇଟା ସବୁ ହେଲ୍ପ କରିବି ବୋଲି କହିଥିଲି। ଯେଉଁଟା ଫଳରେ ତାଙ୍କେ ଆଉ ଆସିନଥିଲେ। ମୁଁ ଜାଣିଥିଲି ଯେ ଏଇଟା ହେଉଛି ଫେକ୍ ସଂସ୍ଥା।
ଆପଣ କେବେ କେସ୍ ଦେଲେ, କଣ ଦେଲେ?
ମୁଁ 50,000 ହିଁ ଦେଇଥିଲି।
ନା, କେବେ କେସ୍ ଦେଲେ ଥାନାରେ?
ଛତ୍ରପୁର ଥାନାରେ ମୁଁ କେସ୍ କରିଥିଲି ସାର୍ ଫେବୃଆରୀ ମାସରେ। ମୋର ଯେଉଁ ଜାଣିଲି ଯେତେବେଳେ ନେକ୍ସଟ ଲେଖା ହେଇଛି ତାହିଁରେ ମୁଁ।
ଠିକ୍।
ଆମ ପାଖରେ ଗୋଟେ କାର୍ଟୁନ।
ସରୋଜ କେତେ?
ସର୍ଭିସେସ୍ ନାଁରେ ଠକେଇ।
ହୁଁ।
55।
ସେ ଦୁଇଟା ଲୋକ ଅଧିକ ଭେକେନ୍ସି।
ନାଇଁ ଯେ ସବୁଠାରୁ ସାର୍ ପେପର ଆଗରେ ରିକ୍ୱାର କାଢୁଛନ୍ତି, କିନ୍ତୁ ସମ୍ବାଦ ସେ ସମୟ ତାଙ୍କେ ମାନେ ଆଡ଼ଭର୍ଟାଇଜମେଣ୍ଟ କିନ୍ତୁ ଲେଖି ନାହାନ୍ତି ସାର୍, ନହେଲେ।
2025ରେ।
ଯୁବପିଢ଼ି ମାନେ ପେପରରେ ଆଡ଼ଭର୍ଟାଇଜମେଣ୍ଟ ଦେଉଛନ୍ତି ଏବଂ ଯୁବପିଢ଼ିକୁ କିଭଳି ଭାବେ
ଗତ ବର୍ଷ 2025ରେ 28/6କୁ ଜଣେ ଦେବୀ ପ୍ରସାଦ ଦାସ କରିକି ଜଣେ କମ୍ପ୍ଲେନେଣ୍ଟ ଆସିକି ଆମର ଛତ୍ରପୁର ପୋଲିସ ଷ୍ଟେସନରେ ଗୋଟେ କମ୍ପ୍ଲେଣ୍ଟ ଦେଇଥିଲା କି ସେ ଗୋଟେ ନ୍ୟୁଜ୍ ପେପରରେ ବାହାରିଥିଲା, ସେ ୱାଣ୍ଟେଡ୍ ମାନେ ଅର୍ଜେଣ୍ଟଲି ରିକ୍ୱାର୍ଡ ଲୋକ କରିକି। ତାପରେ ସେ ଦେଖିକରି ସେ ଗୋଟେ ଜବ୍ ପାଇଁ, ଏମ୍ପ୍ଲୟମେଣ୍ଟ ପାଇଁ ଆପ୍ଲାଏ କରୁଥିଲା। ତାପରେ ସେ ଲୋକ କଣ୍ଟାକ୍ଟ କଲେ ତାକୁ। କଣ୍ଟାକ୍ଟ କଲା ପରେ ସେ କହିଲା, ଆପଣଙ୍କୁ ସିକ୍ୟୁରିଟି ଗାର୍ଡ ବ୍ୟାଙ୍କ ପିଓନରେ ଆପଣମାନଙ୍କୁ ମୁଁ କାମ ଦେବି, ଆପଣ ପେମେଣ୍ଟ କରିବାକୁ ପଡ଼ିବ ଆରାଉଣ୍ଡ 50,000। ସେ ତାପରେ ସେ ପେମେଣ୍ଟ କଲା। ତାକୁ କହିଲା, ପେମେଣ୍ଟ ତ ହେଇଗଲା, ଆପଣଙ୍କୁ ପକ୍କା ଜବ୍ ମିଳିବ, ବଟ୍ ଆପଣମାନେ ୟୁନିଫର୍ମ ଅଦର ଜିନିଷଟା ଆମେ ଦେବାକୁ ପଡ଼ିବ, ସେଥିପାଇଁ ଆପଣ ଏକ୍ସଟ୍ରା ପଇସା ଦେବାକୁ ପଡ଼ିବ ଡିମାଣ୍ଡ କଲା। ସେ ଡିମାଣ୍ଡ କଲା ପରେ ଅଭିଯୋଗ ଅଛି ଦେବାଶିଷ ପଣ୍ଡା, ତାକୁ ଡାଉଟ୍ ଲାଗିଲା କାହିଁକି ଏମିତି ଏକ୍ସଟ୍ରା ପଇସା ମାଗୁଛନ୍ତି କରିକି। ସେ ଇମିଡିଏଟଲି ପୋଲିସକୁ ଆସିକି ରିପୋର୍ଟ ଦେଲା। ତାପରେ ଆମର ଇନଭେଷ୍ଟିଗେସନରେ ଜଣାପଡ଼ିଲା କି ସେ ଜଣେ ଆକ୍ୟୁଜ୍ଡ ଅଛନ୍ତି ପଞ୍ଚାନନ ପଣ୍ଡା। ସେ ରେଗୁଲାରଲି କିଛି ୱେଲ୍ ନୋନ୍ ନ୍ୟୁଜ୍ ପେପରରେ ରେଗୁଲାର ସେ ଆଡଭର୍ଟାଇଜମେଣ୍ଟ ଦେଇଥିଲା। ଆପଣମାନେ ଦେଖିପାରିବେ, ଆମେ ସିଜ୍ କରୁଛୁ ଆରାଉଣ୍ଡ ପାଖାପାଖି ତିନି ଚାରିଟା ନ୍ୟୁଜ୍ ପେପରକୁ ଆମେ ସିଜ୍ କରିଛୁ। ସେଥିରେ ସେ ସେଠି ମଧ୍ୟ ସେ ଦେଇଛନ୍ତି ATM security guard, bank peon, bank କ୍ଲର୍କକୁ ଆଉ କିଛି କିଛି ପାଇଁ କ୍ୱାଲିଫିକେସନ ସବୁ ଦେଇଛନ୍ତି। ଆଉ ସବୁବେଳେ ଆପଣମାନେ ଦେଖିବେ, କଣ୍ଟାକ୍ଟ ନମ୍ବର ସବୁବେଳେ ଅଲଗା ଅଲଗା ରହୁଛି। ସୋ ସେ ଏମିତି ଲୋକଙ୍କୁ ଫୋନ କରିକି ସବୁ ମାନେ ନ୍ୟୁଜ୍ ପେପରରେ ଆଡଭର୍ଟାଇଜମେଣ୍ଟ ଦେଇକି ସମସ୍ତଙ୍କୁ ଚିଟ୍ କରୁଥିଲା in the name of like job. ଆଉ ତାପରେ ଆମେ ଯେତେବେଳେ ତାର ଖବର ପାଇଲୁ ରିସେଣ୍ଟଲି ଏ ଭୁବନେଶ୍ୱରରେ ଅଛନ୍ତି କରିକି, ଆମେ ଇମିଡିଏଟଲି ଆମର ଗୋଟେ ଟିମ୍ ପଠାଇକି ଭୁବନେଶ୍ୱରରୁ ତାକୁ ଆରେଷ୍ଟ କରିକି ଆଣିଛୁ। When we were like arresting ପୂର୍ବରୁ ଆମେ ତାର ଆଉ ସବୁ ସର୍ଚିଂ ହେଇଛି। ସେ ସର୍ଚ୍ଚ ଟାଇମରେ ଆମକୁ ମିଳିଛି 4 number mobile phone, fake bank appointment letter 26 numbers, ଆଉ ତାପରେ fake already appointment letter issue କରିଛି, ଫେକ୍ ଅଛି ସେଟା 61 ନମ୍ବର୍ସ, और କିଛି କିଛି ଫେକ୍ ଆଇଡି କାର୍ଡ ବି ମିଳିଛି ତାର। ଆଉ ତାପରେ ଆକ୍ୟୁଜ୍ଡର ସେଲ୍ଫ ବି ଆଇଡି କାର୍ଡ ଅଛି, ଦୁଇଟା ଫେକ୍ ଆଇଡି କାର୍ଡ ଅଛି, ସେଟା ବି advertisement letter pad 9 numbers ଅଛି, ଆଉ ବ୍ୟାଙ୍କ ପାସ୍ ଅଲମୋଷ୍ଟ 6 number bank passbook, ATM card ଦୁଇଟା, ଆଉ କିଛି କିଛି ନୋଟବୁକ୍ ସବୁ ଅଛି। और ଏଥିରେ ତାର ମୋଡସ୍ ଅପରେଣ୍ଡି ଥିଲା, ସେ ନ୍ୟୁଜ୍ ପେପରରେ ବାହାର ମାନେ ୱେଲ୍ ନୋନ୍ ନ୍ୟୁଜ୍ ପେପରରେ ସେ ଆଡଭର୍ଟାଇଜମେଣ୍ଟ ଦେବା। ସିନ୍ସ ନ୍ୟୁଜ୍ ପେପର ଅଲରେଡି କ୍ରେଡିବଲ ଅଛି, ବିଶ୍ୱାସନୀୟ ଅଛି, ଲୋକ ତାକୁ ବିଶ୍ୱାସ କରିବେ, ତାପରେ ଲୋକ ଜବ୍ ପାଇଁ ଆପ୍ଲାଏ କରିବେ। ସେ ତାକୁ ସେ ମାନେ ଏଇଟା ଗୋଟେ ଲୁପ୍ ହୋଲ୍ ଅଛି। ସେ since like newspaper is already trusted, ସେ ଟ୍ରଷ୍ଟେଡ୍ କୁ ଲୋକ ଟ୍ରଷ୍ଟ କରିକି ଆପ୍ଲାଏ କରନ୍ତି, ସେଟାକୁ ସେ ମିସୟୁଜ୍ କରିକି ଲୋକଙ୍କୁ ଚିଟ୍ କରୁଥିଲା। ସୋ ଆଜି ଆମେ ଗୋଟେ ତାକୁ ଧରି ଆସିଛୁ ଆଉ ବି ଆମେ ଇଣ୍ଟ୍ରୋଗେସନ କରିବୁ। ଇଣ୍ଟ୍ରୋଗେସନ ପରେ କ'ଣ ଆସିବ ଦେଖିବୁ। ବଟ୍ ଇନିସିଆଲି ଆମେ କ'ଣ ଇଣ୍ଟ୍ରୋଗେସନ କରୁଛୁ, we are expecting he has cheated almost like ପାଖାପାଖି 50 ଲାଖର ଚିଟ୍ କରିଛନ୍ତି, ଆହୁରି ବି ଅଧିକ ହେଇପାରିବ। ଆମେ ଇଣ୍ଟ୍ରୋଗେସନ ଟାଇମରେ ହିଁ ଆମେ ଜଣାପଡ଼ିବ। ଆକ୍ୟୁଜ୍ଡ ନାଁ ଅଛି Narayan Chandra Panda, village Nandigaon, PS Dhusuri, district Bhadrak.
Personal loan କ'ଣ ସବୁ ଦେବାର ସାର୍?
ଏମିତି ତ କିଛି ଏବେ ପର୍ଯ୍ୟନ୍ତ ବାହାରେ
ଡକୁମେଣ୍ଟ ସିଜର ହେଇଛି।
ନାଇଁ, ସବୁ ସିଜର ତ ହେଇଛି। ଏବେ ଇଣ୍ଟ୍ରୋଗେସନ ସବୁ ଚାଲିଛି। ଆମେ ଇଣ୍ଟ୍ରୋଗେସନ ଆଉ ଇନଭେଷ୍ଟି
କିଛି ଲୋକଙ୍କୁ ଆପଏଣ୍ଟମେଣ୍ଟ ଲେଟର ଦେବାର ଅଛି।
ହଁ, 61 ଅଲରେଡି ଇସ୍ୟୁ କରିଦେଇଛନ୍ତି, 61 ଲୋକ ଫେକ୍ ଆପଏଣ୍ଟମେଣ୍ଟ ଲେଟର, ଆଉ 26 ଲୋକଙ୍କୁ ସେ ଆପଏଣ୍ଟମେଣ୍ଟ ଦେବାର ଥିଲା, ସବୁ ରେଡି ହେଇକି ଥିଲା, but they are all fake.
Sir, ତା ନାଁରେ ଆଉ କୋଉ କୋଉ କେସ୍ ଅଛି ଜଣାପଡୁଛି ବର୍ତ୍ତମାନ?
ସୋ ଏବେ ପର୍ଯ୍ୟନ୍ତ ଆମର ଗୋଟେ ହିଁ କେସ୍ ହେଇଛି। ସିନ୍ସ ଏମିତି ଫ୍ରଡ୍ ହବ, ସେତେବେଳେ ସବୁ ଅନନୋନ୍ ନାଁରେ ଫ୍ରଡ୍ ହଉଛି, so maybe because of that ଆମେ ଜଣା ପଡ଼ିବ ନାହିଁ। ବଟ୍ ଏବେ ଆମେ ଇନଭେଷ୍ଟିଗେସନ ତଦନ୍ତ ଷ୍ଟାର୍ଟ କରିଛୁ। ତାର ବ୍ୟାଙ୍କ ଆକାଉଣ୍ଟ ସବୁ ଆମେ like backward linkage, forward linkage ସବୁ କରିବୁ, ତାପରେ ପୁରା ତାର ବାହାର ପଡ଼ିବ।
ସାର୍, ସେ ଜଣେ ହିଁ ଥିଲେ ନା ଆଉ କିଏ ସମ୍ପୃକ୍ତ ଥିଲେ?
ସେଟା ବି ଏବେ ଆମେ ଇନିସିଆଲି ଏବେ କାଲିଠୁ ତାକୁ ଆରେଷ୍ଟ କରିକି ଆଣିଛୁ। ସେ ଆମେ ଇଣ୍ଟ୍ରୋଗେସନ କରି ଇନଭେଷ୍ଟିଗେସନ କରିବୁ, ସେତେବେଳେ ଆମକୁ ଜଣା ପଡ଼ିବ। So we will call one more like ମାନେ ସବସିକ୍ୱେଣ୍ଟ।
ସାର୍, ତାକୁ ରିମାଣ୍ଡରେ ଆଉ ରିମାଣ୍ଡରେ ଅଣା
ମୁଖ୍ୟତଃ କେଉଁ କେଉଁ ସେକ୍ଟରରେ କାମ କରିବା ପାଇଁ?
ରିମାଣ୍ଡର ଡେଫିନେଟଲି ଆଣିବୁ, କାହିଁକି ଆମେ ଆଉ ଗୋଟେ ଥର ଆରେଷ୍ଟ କଲା ପରେ ଓନ୍ଲି 24 ଆୱାର୍ସ ପାଇଁ ଆମେ ରଖିପାରିବୁ। ତାପରେ ଆମେ ଡେଫିନେଟଲି ରିମାଣ୍ଡ ପାଇଁ ରିକ୍ୱିଜିସନ ଦେବୁ and we will bring him in remand, and ତାପରେ ତାକୁ ଆଉ ବି ଅଧିକ ଇଏ କରିକି କିଏ କିଏ ସେମାନଙ୍କର ବି କୋଉଠି ବି ସେମାନଙ୍କର ଜବ୍ ସ୍କାମରେ ସେମାନେ ଭିକ୍ଟିମ୍ ହେଇଛନ୍ତି, ସେମାନେ ଡେଫିନେଟଲି ଆମର ଛତ୍ରପୁର ପୋଲିସ ଷ୍ଟେସନକୁ କଣ୍ଟାକ୍ଟ କରିପାରିବେ। So if at all we can establish a link between the cheating and this person, we will definitely help them out.
Sir, ଏ ଜଣେ ନା ଗୋଟେ ଟିମ୍?
ସେଟା ହିଁ ଏବେ ଆମେ ଇନଭେଷ୍ଟିଗେସନ କରୁଛୁ।
ସାର୍, କେବଳ
ଆଜ ଅଫ୍ ନାଉ ଓନ୍ଲି ଜଣଙ୍କର ନାଁ ଆମେ ପାଇଛୁ ଆଣ୍ଡ ଇଣ୍ଟରୋଗେସନ ଟାଇମରେ ଆମେ ଆଉ ବି ଜଣା ପଡ଼ିବ। ଏବେ ତାର ପୁରା ଆକାଉଣ୍ଟ କୋଉଠି କୋଉଠି ଆମେ ସିଜ୍ କରିଛୁ, ପୁରା ଆମେ ପ୍ରପରଲି ଦେଖିବୁ।
ସାର୍, ଖାଲି ସିକ୍ୟୁରିଟି ଗାର୍ଡ ଚାକିରି ପାଇଁ
ସାର୍, ନେଟୱାର୍କ କେତେ?
ନା, କେଉଁ କେଉଁ ସେକ୍ଟର ସାର୍, ଅନ୍ୟ କୌଣସି?
ଦେଇଥିଲା ନା ଅନ୍ୟ କୋଉ ଚାକିରି ପାଇଁ?
ସୋ ସେ କହିଥିଲା, ନ୍ୟୁଜ ପେପରରେ ବାହାର ଦେଇଥିଲା ATM security guard, bank peon, bank clerk, supervisor and loan section computer operator. ସେଟା ତାର ମେଜର ସେ ନ୍ୟୁଜ ପେପରରେ ବାହାରିଥିଲେ। ଏଟା ସବୁ ସେମାନେ ଯାଉଛନ୍ତି 20 ମାନେ 15 ଟୁ 20 ଲାଖ ଭିତରେ, ସରି, 20,000 ଭିତରେ ହିଁ ତାର। That's why people were trusting him and they were giving like ଛୋଟା ମୋଟା ମନି ଦେଉଥିଲେ।
ସାର୍, ଏ କେତେ ଦିନ ଚାଲିଛି କିଛି ଜଣା ପଡୁଛି?
କୋଉଟା?
ଏ ଯୋଉ କାମ କଲା ସେ ଲୋକ ଯୋଉ କରୁଛି କିଛି ଦିନ।
ସୋ ଏଟା ଦେଖନ୍ତୁ, ନ୍ୟୁଜ ପେପରରେ ଲାଷ୍ଟ ଇୟରରେ ବାହାରିଛି 6/4/2025ରେ, ଅଲମୋଷ୍ଟ ପାଖାପାଖି 1 ଇୟର 4 ମନ୍ଥସ୍ ତ ହେଇଛି।
So we
ଛତ୍ରପୁରରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।